ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ଗୋଟେ ବହୁତ ହି ବଢ଼ିଆ ପାଠ ବିଷୟରେ ପଢ଼ିବା, ଯେଉଁଟାକି ବହୁତ ହି ସହଜ ରହିଥାଏ ଏବଂ ତୁମମାନେ ବହୁତ ହି ଆରାମସେ ତାର କୌଣସି ବି ପ୍ରଶ୍ନ ଉତ୍ତର ସଲ୍ଭ କରିଦେଇପାରିବ। ବାସ୍ କିଛିଟା କନଫ୍ୟୁଜନ୍ ପାଇଁ ସେ କ୍ୱେଶ୍ଚନ୍ ସବୁ ଆମକୁ ଦେଖିଲେ ଡର ଲାଗିଥାଏ କିମ୍ବା ଆମର ଉତ୍ତର ଭୁଲ ହେଇଯାଇଥାଏ। ତ ଆଜିର ଭିଡ଼ିଓ ପୁରା ଦେଖ ବିନା ସ୍କିପ୍ କରିକି। ପ୍ଲସ୍ ଆଣ୍ଡ ମାଇନସ୍ ସାଇନ୍ ରୁଲ୍ରେ ତୁମମାନଙ୍କର ଆଉ ବିଲକୁଲ ବି କିଛି ବି ଡାଉଟ୍ ରହିବନି। କମ୍ପ୍ଲିଟଲି ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟ କରି ଜଣାଇବ। ତ ପୁରା ଆମେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ସବୁତକରେ ସେ ପ୍ଲସ୍ ମାଇନସ୍ ସାଇନ୍ ରୁଲ୍କୁ ନେଇକି କରିକି ଦେଖିବା ଏବଂ ମୁଁ ଗୋଟେ ଗୋଟିଏ ପ୍ରଶ୍ନ ନେଇକି ତୁମମାନଙ୍କୁ କରିକି ଦେଖେଇବି, ଯାହାଦ୍ୱାରା କି ପୁରା ଡାଉଟ୍ କ୍ଲିୟର ହେଇଯିବ। ତ ଠିକ୍ ଅଛି, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରଥମେ ଆମେ କ'ଣ ଜାଣିବା? ପ୍ଲସ୍ ମାଇନସ୍ ସାଇନ୍ ରୁଲ୍ ବିଷୟରେ ଜାଣିନେବା। ଯେମିତିକି କ'ଣ, ଏଇଟା ତ ଆମେ ଜାଣିଛନ୍ତି କ'ଣ ପ୍ଲସ୍ ଆଉ ମାଇନସ୍ ରହିଥାଏ। ତ ଯେତେବେଳେ ପ୍ଲସ୍ ଆଉ ପ୍ଲସ୍ ଦୁଇଟା ସାଇନ୍ ରହିଥାଏ, ସେତେବେଳେ କ'ଣ ଆସିଥାଏ? ପ୍ଲସ୍ ଆସିଥାଏ। ଏବଂ ଯେତେବେଳେ ପ୍ଲସ୍ ଆଉ ମାଇନସ୍ ସାଇନ୍ ରହିଥାଏ, ସେତେବେଳେ କ'ଣ ଆସିଥାଏ? ମାଇନସ୍ ଆସିଥାଏ। ଏବଂ ଯେତେବେଳେ ମାଇନସ୍ ଏବଂ ପ୍ଲସ୍ ସାଇନ୍ ରହିଥାଏ, ସେତେବେଳେ ମଧ୍ୟ ମାଇନସ୍ ଆସିଥାଏ। ଏବଂ ଯେତେବେଳେ ମାଇନସ୍ ମାଇନସ୍ ରହିଥାଏ, ସେତେବେଳେ କ'ଣ ଆସିଥାଏ? ପ୍ଲସ୍ ଆସିଥାଏ। ତ ଏଇଟାକୁ ତମେମାନେ ସବୁବେଳେ ମନେ ରଖିବ, ଠିକ୍ ଅଛି? ପ୍ଲସ୍ ପ୍ଲସ୍ କ'ଣ? Plus plus minus minus, minus plus minus ଏବଂ ମାଇନସ୍ ମାଇନସ୍ ପ୍ଲସ୍। ତ ଏତିକି ଆମର ମନେ ରହିଗଲା। ଏବେ ଆମେ ଏଇ ଯେଉଁ ପ୍ଲସ୍ ଆଉ ମାଇନସ୍ ସାଇନ୍ ରହିଲା, ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ସେଇ ସବୁରେ କେମିତି ଆପ୍ଲାଏ ହେଇଥାଏ କୋଶ୍ଚିନ୍ସ ଗୁଡ଼ିକରେ, ସେଇଟାକୁ ଆମେ ସଲ୍ଭ କରିକି ଦେଖିବା। ସାଧାରଣତଃ କନଫ୍ୟୁଜନ୍ କ'ଣ ଆମର ରହିଥାଏ? ଆଡ଼ିସନ୍ ଏବଂ ସବଟ୍ରାକ୍ସନ୍ରେ ରହିଥାଏ। ବାକି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ରେ କ'ଣ ହେଇଥାଏ, ଏଇଟା ବହୁତ ଇଜି ହେଇଥାଏ। ମାନେ ଯେମିତିକି ଏଇଠି ଆମେ ଦେଖିଲେ ପ୍ଲସ୍ ପ୍ଲସ୍ ରହିଥିଲେ ସେ ପ୍ଲସ୍ ଆସିଯିବ, ପ୍ଲସ୍ ମାଇନସ୍ ରହିଥିଲେ ମାଇନସ୍ ଆସିଯିବ, ମାଇନସ୍ ପ୍ଲସ୍ରେ ମାଇନସ୍ ଆସିବ ଏବଂ ମାଇନସ୍ ମାଇନସ୍ରେ ପ୍ଲସ୍ ଆସିଯିବ। କିନ୍ତୁ ଆଡ଼ିସନ୍ ସବଟ୍ରାକ୍ସନ୍ରେ ଟିକେ ଡିଫରେନ୍ସ ଆସିଯାଇଥାଏ। ତ କୋଶ୍ଚିନ୍ ଯେତେବେଳେ ଏବେ ଆମେ ସଲ୍ଭ କରିବା, ସେତେବେଳେ ତୁମେମାନେ ବୁଝିପାରିବ। ତ ଫାର୍ଷ୍ଟ ଆମେ ଦେଖିବା କ'ଣ ଦେଖିବା? ଆଡ଼ିସନ୍। ତ plus minus rule in addition, ମାନେ ମିଶ୍ରଣର ଯେତେବେଳେ ପ୍ଲସ୍ ମାଇନସ୍ ରୁଲ୍ ଆସିଥାଏ, ସେତେବେଳେ ସେଇଟା କେମିତି ସଲ୍ଭ କରାଯାଇଥାଏ, ସେଇଟା ଆମେ ଫାର୍ଷ୍ଟ ଦେଖିବା ଏବଂ ବୁଝିବା, ଠିକ୍ ଅଛି? ତ ପ୍ରଥମେ ଆମେ ଏଇଠି କୋଶ୍ଚିନ୍ସ ନେଇଯିବା। ଯେମିତିକି ଏଇଠି ଆମେ ନେଇଯିବା +3 plus plus 4। ମିଡିଲରେ ଆମର ପ୍ଲସ୍ ସାଇନ୍ ରହିଲା। ଏଇଠି କ'ଣ ରହିଲା? Plus plus. ଏ ପ୍ଲସ୍ ସାଇନ୍ ମାନେ ହେଉଛି ଆଡ଼ିସନ୍ରେ ପ୍ଲସ୍ ଏବଂ ମାଇନସ୍ ସାଇନ୍ ରୁଲ୍ କେମିତି କାମ କରୁଛି। ମିଡିଲଟା ହେଉଛି ଆଡ଼ିସନ୍, ଏଇ ଯେଉଁ ସାଇଡ଼୍ରେ ଆମର ଅଛି ସେ ଯାକ ହେଉଛି ସାଇନ୍ ରୁଲ୍। ଯେମିତିକି ଏଇଠି ଆମର ଅଛି, ଆମେ ଆ ହିସାବରେ କୋଶ୍ଚିନ୍ ଗୁଡ଼ିକୁ ଲେଖିବା। ତ ଯେତେବେଳେ ଏବେ ମୁଁ ଏଇଠି ତମମାନେ ଭଲ ଭାବରେ ବୁଝିପାରିବ ବୋଲି ନମ୍ବର ପୂର୍ବରୁ ପ୍ଲସ୍ ସାଇନ୍ଟା ଦେଇଛି। କେଉଁଠି ଯଦି ନମ୍ବର ପୂର୍ବରୁ ପ୍ଲସ୍ ସାଇନ୍ ଦିଆ ହେଇନଥିବ, ନର୍ମାଲ 3 ଲେଖା ହେଇଥିବ ଏବଂ ପ୍ଲସ୍ ଏଇଠି ଆମର -4 ଏମିତି ଲେଖା ହେଇଥିବ, ତା ମାନେ କ'ଣ? 3 ପୂର୍ବରୁ କିଛି ନାହିଁ ମାନେ ସେ ପ୍ଲସ୍ରେ ଅଛି। ବୁଝିପାରିଲ? ଏଇଠି ତମମାନେ ବୁଝିପାରିବ ବୋଲି ମୁଁ ପ୍ଲସ୍ ଲେଖିଦେଇଛି। ଯଦି ପ୍ଲସ୍ ଲେଖା ବି ହେଇନି, ତାହେଲେ କ'ଣ? 3 ପୂର୍ବରୁ ଏଇଠି ପ୍ଲସ୍ ରହିଛି। +8 plus -6 -7 plus plus 5 -9 plus -2। ଏଇଟା ଆମେ ଚାରିଟା ଯାକ କୋଶ୍ଚିନ୍ ଲେଖିନେଲେ, ତା ହିସାବରେ ଅଛି କି ନାହିଁ ଦେଖିନିଅ। ପ୍ରଥମେ ଆମର କ'ଣ ଅଛି? ପ୍ଲସ୍ ପ୍ଲସ୍ ରହିଛି, ତାପରେ ପ୍ଲସ୍ ମାଇନସ୍ ରହିଛି, ମାଇନସ୍ ପ୍ଲସ୍ ରହିଛି ଏବଂ ମାଇନସ୍ ମାଇନସ୍ ରହିଛି। ତ ଏବେ ଆମେ ଏ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା ଏବଂ ସାଇନ୍ ରୁଲ୍ କେମିତି ଏଇଠି ଆପ୍ଲାଏ ହେଉଛି ସେଇଟା ଦେଖିବା। ଏଇଠି କ'ଣ ଅଛି? +3 ଅଛି, ତ ଆମେ 3 ଲେଖିନେବା। ତାପରେ ଏଇଠି କ'ଣ ଅଛି? ପ୍ଲସ୍ ଅଛି, ତ ବ୍ରାକେଟରେ ଏଇଠି ବି ପ୍ଲସ୍ ଅଛି ଆମର। ପ୍ଲସ୍ ପ୍ଲସ୍ କ'ଣ ଆସିବ? ପ୍ଲସ୍ ପ୍ଲସ୍ ହେଉଛି ପ୍ଲସ୍। ତ ପ୍ଲସ୍ ପ୍ଲସ୍ ଏଇଠି ହେଇଯିବ ପ୍ଲସ୍। ଏଇଠି କେତେ ଅଛି? 4। ଏଇଠି ଆମେ ଲେଖିନେବା 4। 3 ମିଶାଣ 4 କେତେ ଆସିବ? 7। ତ ଏଇଠି ଆସିବ ଆନ୍ସର 7। ତାପରେ ଏଇଟା ଦେଖିବା, +8 plus -6। ଏଇଠି କେମିତି ହେବ? +8 ଅଛି, ତାମାନେ କ'ଣ? 8। ପ୍ଲସ୍ ଚିହ୍ନ ଆଉ ଦେବାନି। ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଇଠି ଆମେ ମାଇନସ୍ ସାଇନ୍ ଦେଇଦେବା। ଏଠି କେତେ ଅଛି? 6। ଏଠି ଲେଖିନେବା 6। ଏବେ ଏଇଠି ଆମର ଆସିଲା ପ୍ରଶ୍ନ।
ଏଇଠି କ'ଣ ହେବ? 8 ପୂର୍ବରୁ କ'ଣ ରହିଛି? ପ୍ଲସ୍ ରହିଛି। ତ ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ତାହେଲେ ଏଇଠି କ'ଣ ହେବ? 8ରୁ 6 ମାଇନସ୍ ହେବ, କେତେ ଆସିବ? 2। ଏବଂ ଏଇଠି କେଉଁ ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି। କାହିଁକି ନା ଏବେ ତୁମେମାନେ ଏଇଠି ଦେଖିପାରିବ, ଏଇଟା ଆମର ସିଧାସଳଖ 8 ମାଇନସ୍ 6 ଥିଲା, ଆମେ 2 କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ରେ ତୁମେ ସେଇଟା ବୁଝିପାରିବ। ଏଇଠି କ'ଣ ଅଛି? ମାଇନସ୍ 7 ଅଛି। ତ ଏଇଠି ଆମେ କ'ଣ ଲେଖିବା? ମାଇନସ୍ 7 ଲେଖିନେବା। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ପ୍ଲସ୍ ପ୍ଲସ୍, ପ୍ଲସ୍ ରହିଲା। ଏଇଠି କ'ଣ ଅଛି? 5। ତ ଏଇଠି ବହୁତ ପିଲା କନଫ୍ୟୁଜ୍ ହେଇଥାନ୍ତି ଏବଂ ଭୁଲ କରିଦେଇଥାନ୍ତି ଏଇଟାକୁ। ସେମାନେ କ'ଣ କରିଥାନ୍ତି? ପ୍ଲସ୍ ମାଇନସ୍ ତ ମାଇନସ୍, ହଁ କି ନାହିଁ? ତ ଏଇଠି କ'ଣ ହେବ? 7 ମିଶଣ 5 12 ବିଲକୁଲ ବି ଲେଖିବନି। ଏଇଠି ଫାର୍ଷ୍ଟ ଦେଖିବ କ'ଣ ସାଇନ୍ ରହିଛି। ଯେମିତିକି ଏଇଠି ଆମର ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ମାଇନସ୍ ଆସିଲା, ଆମେ 8ରୁ 6କୁ ମାଇନସ୍ କଲେ। ଏଇଠି ଆମର ମାଇନସ୍ ଏବଂ ପ୍ଲସ୍ ରହିଛି, ତ ମାଇନସ୍ ପ୍ଲସ୍ କ'ଣ? ମାଇନସ୍। ଏଠି ଦେଖିପାରୁଥିବ, ମାଇନସ୍ ପ୍ଲସ୍ ମାଇନସ୍। ତ କ'ଣ କରିବା? 7ରୁ 5କୁ ଆମେ ମାଇନସ୍ କରିବା। 7ରୁ 5କୁ ମାଇନସ୍ କଲେ କେତେ ଆସିବ? 2 ଆସିବ। ତ ଏଇଠି ଏବେ ଆମେ ଖାଲି 2 ଲେଖିବା କି ନାହିଁ? କ'ଣ ଲେଖିବା? ମାଇନସ୍ 2 ଲେଖିବା। ତ ଏଇଟା ଆସିଲା ତମମାନଙ୍କର କନଫ୍ୟୁଜନ୍ ଯେ ଉପରେ ଯେତେବେଳେ ପ୍ଲସ୍ ମାଇନସ୍ ମାଇନସ୍ ହେଲା, ପ୍ଲସ୍ 2 କାହିଁକି ଲେଖା ହେଲା? ତଳେ ଯେତେବେଳେ ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଏଇଠି ମାଇନସ୍ 2 କାହିଁକି ରହିଲା? କାହିଁକି ନା ଯେତେବେଳେ ଆମେ ଆଡ଼ିସନ୍ କରିଥାନ୍ତି, ସେତେବେଳେ କ'ଣ ହେଇଥାଏ? ଏ ଯେଉଁ ପ୍ଲସ୍ ମାଇନସ୍ ସାଇନ୍ ଏଇଠି ରହିଲା, ଆମେ ସେଇଟାକୁ ତ ପ୍ଲସ୍ ମାଇନସ୍ ଦେଖିକି ଯଦି ପ୍ଲସ୍ ଆସିବ ତାହେଲେ ପ୍ଲସ୍ କରିବା, ଯଦି ମାଇନସ୍ ଆସିବ ଆମେ ଦୁଇଟା ସଂଖ୍ୟାର ମାଇନସ୍ କରିବା। ଯେମିତିକି ଏଇଟା ଆମର ମାଇନସ୍ ପ୍ଲସ୍ ମାଇନସ୍ ଆସିଲା, ତ 7ରୁ 5କୁ ଆମେ ମାଇନସ୍ କଲେ 2 ଲେଖିଲେ। ତ ଏ ଚିହ୍ନଟା କେଉଁ ହିସାବରେ ଦିଆଯାଏ? ଏ ଦୁଇଟା ସଂଖ୍ୟା ଭିତରୁ ଯେଉଁଟା ବଡ଼। 7 ଏବଂ 5 ଭିତରେ କିଏ ବଡ଼ ଅଛି ଏଇଠି? 7। ତ 7 ପୂର୍ବରୁ କ'ଣ ସାଇନ୍ ଅଛି? ମାଇନସ୍ ସାଇନ୍ ଅଛି। ତ ଏଇଠି ହେଇଗଲା ମାଇନସ୍ 2। ଯଦି ଏବେ ଏଇଠି ଆମର ଓଲଟା ହେଇଥାନ୍ତା, ଏଇଠି ଯଦି ହେଇଥାନ୍ତା, ମନେକର ଏମିତି ଲେଖ, ଏପଟ ସାଇଡ଼୍ ଆମର ରହିଥାନ୍ତା ମାଇନସ୍ 2, ଏଇଠି ରହିଥାନ୍ତା ପ୍ଲସ୍ 6, ଠିକ୍ ଅଛି? ତ ଆର ଆନ୍ସର୍ କ'ଣ ହେଇଥାନ୍ତା? ପ୍ଲସ୍ ମାଇନସ୍ ମାଇନସ୍, ମାନେ ଆମକୁ 2ରୁ 6କୁ ମାଇନସ୍ କରିବାର ଅଛି, କେତେ ଆସିଥାନ୍ତା? 4। ଏବଂ ଏଇଠି ବଡ଼ ଚିହ୍ନ କ'ଣ ରହିଛି? 6 ପୂର୍ବରୁ ପ୍ଲସ୍ ରହିଛି, ତ ଏଇଠି ଆମର ପ୍ଲସ୍ ରହିବ। ତାହେଲେ ବୁଝିଗଲା ନା କ'ଣ କରିବ? ସବୁବେଳେ ପ୍ଲସ୍ ମାଇନସ୍ ଏଇଟାକୁ ସଲ୍ଭ କରିସାରିବା ପରେ ଦୁଇଟା ସଂଖ୍ୟା ଭିତରୁ ଆମର ଯେଉଁଟା ବି ବଡ଼ ରହିଥିବ, ଆନ୍ସର୍ର ପୂର୍ବରୁ ସବୁବେଳେ ସେଇ ସାଇନ୍ ରହିବ। ଏଇଠି ଆମର 2 ଆଉ 6 ଭିତରେ 6 ବଡ଼ ଥିଲା, ତ 4 ପୂର୍ବରୁ ପ୍ଲସ୍ ସାଇନ୍ ରହିଲା ଏବଂ ଯେହେତୁ ପ୍ଲସ୍ ମାଇନସ୍ ମାଇନସ୍, ଆମେ 6ରୁ 2କୁ ମାଇନସ୍ କଲେ। ଏଇଠି ମଧ୍ୟ ଠିକ୍ ସେହିପରି ହିଁ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? -9 ପ୍ଲସ୍ -2। ତ ଏଇଠି ଆମେ କ'ଣ କରିବା? ପ୍ରଥମେ ମାଇନସ୍ 9କୁ ଲେଖିନେବା, ତାପରେ ପ୍ଲସ୍ ମାଇନସ୍ ମାଇନସ୍, ଏଇଠି ଆମେ ଲେଖିବା ମାଇନସ୍। ଏଇଠି କେତେ ଅଛି? 2। ଏଇଠି ଲେଖିନେବା 2। ଏବେ କ'ଣ କରିବ? ଦୁଇଟା ଯାକ ସାଇନ୍କୁ ଦେଖିବ, କ'ଣ ଆସିବ? ମାଇନସ୍ ମାଇନସ୍ ଆସିଗଲା ପ୍ଲସ୍। ତାହେଲେ 9 ପ୍ଲସ୍ 2। ଏଠି ମାଇନସ୍ ଅଛି ବୋଲି ମାଇନସ୍ କରିଦେବନି, ସବୁବେଳେ ସାଇନ୍କୁ ଫାର୍ଷ୍ଟ ମିଶାଇବ। କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ଆସିଲା। ତ 9କୁ 2 ସହିତ ମିଶାଇବା, କେତେ ଆସିବ? 11। ଏଠି ଲେଖିନେବ 11। ତାପରେ ଦେଖିବ, 2 ଆଉ 9 ଭିତରେ ବଡ଼ କିଏ? 9 ବଡ଼ ଅଛି। ଏବଂ 9 ପୂର୍ବରୁ କ'ଣ ସାଇନ୍ ରହିଛି? ମାଇନସ୍ ସାଇନ୍ ରହିଛି। ତ ଏଇଠି ଆମେ ଦେଇଦେବା 11 ପୂର୍ବରୁ ମାଇନସ୍ ସାଇନ୍। ଏଇଟା ଆସିଗଲା ଆର ରାଇଟ୍ ଆନ୍ସର୍। ବୁଝିପାରିଲ କ'ଣ କରିବ? ତ ଆଡ଼ିସନ୍ରେ ଆମେ ଏହିପରି ଭାବେ ସଲ୍ଭ କରିପାରିବା। ଏବେ ଆମେ ସବଟ୍ରାକ୍ସନ୍ ଦେଖିବା। ସବଟ୍ରାକ୍ସନ୍ରେ ମଧ୍ୟ ସେମ୍ ଆଡ଼ିସନ୍ ପରି ହିଁ ହେଇଥାଏ, ତମେମାନେ ଦେଖିଲେ ବୁଝିପାରିବ। Plus minus rule in subtraction. Addition ତ ଆମେ ଜାଣିଲେ, ଏବେ ଜାଣିବା ସବଟ୍ରାକ୍ସନ୍ରେ କେମିତି ଆସିଥାଏ। ସେମ୍ ହିଁ ରୁଲ୍ ରହିଲା। ଭଲ ଭାବରେ ଦେଖ କ'ଣ ଅଛି ଏଇଠି। ଫାର୍ଷ୍ଟ ନମ୍ବର ଦେଖିବ, ଫାର୍ଷ୍ଟ ନମ୍ବର ଯାହା ବି ଥିବ ତାକୁ ଲେଖିନେବା। ପ୍ଲସ୍ 2 ଅଛି, ତ ଯେମିତିକି ମୁଁ କହିଛି ପୂର୍ବରୁ ପ୍ଲସ୍ ସାଇନ୍ ଦେବା ଯାହା ନ ଦେବା ଯାହା, ତ ଆମେ ଏଇଟାକୁ ସିଧାସଳଖ 2 ଲେଖିନେବା। ତାପରେ ଦେଖିବ, ଏ ସାଇନ୍ ଦୁଇଟାକୁ ମିଶାଇବ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ଏଠି କେତେ ଅଛି? 1 ରହିଛି। 2 ପୂର୍ବରୁ କ'ଣ ରହିଛି? ପ୍ଲସ୍ ରହିଛି। ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ କ'ଣ କରିବା? 2ରୁ 1କୁ ମାଇନସ୍ କରିବା, କେତେ ଆସିଲା? 1। ଏ ଦୁଇଟା ଭିତରୁ ବଡ଼ କିଏ? 2। 2 ପୂର୍ବରୁ କ'ଣ ରହିଛି? ପ୍ଲସ୍ ସାଇନ୍ ରହିଛି। ତ 1 ପୂର୍ବରୁ ମଧ୍ୟ ପ୍ଲସ୍ ସାଇନ୍ ରହିବ। ତ ଏଇଟା ଆସିବ ପ୍ଲସ୍ 1 ଉତ୍ତର। ପ୍ଲସ୍ 10, 10 ଲେଖିନେବା। ମାଇନସ୍ ମାଇନସ୍ ପ୍ଲସ୍, କେତେ ଅଛି? 8।
ଏଇଟାର ଆନ୍ସର କେତେ ଆସିଯିବ? ଆ ପୂର୍ବରୁ କେତେ ଅଛି? ପ୍ଲସ୍ ରହିଛି। ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତ 10କୁ 8 ସହିତ ମିଶେଇବା, କେତେ ଆସିବ? 18। 8 ଆଉ 10 ଭିତରେ ବଡ଼ କିଏ? 10। 10 ପୂର୍ବରୁ କ'ଣ ରହିଛି? ପ୍ଲସ୍ ସାଇନ୍ ରହିଛି। ତ 18 ପୂର୍ବରୁ ମଧ୍ୟ ପ୍ଲସ୍ ସାଇନ୍ ହିଁ ରହିବ। ନେକ୍ସଟ କ୍ୱେଶ୍ଚିନ୍, -9। ଏ ଲେଖିନେବା -9। ମାଇନସ୍ ପ୍ଲସ୍ କେତେ ଆସିବ? ମାଇନସ୍ ଆସିବ। ଏଠି କେତେ ଅଛି? 6। ଏବେ ଏଇଠି କ'ଣ କରିବା? ଏଇଠି ମାଇନସ୍ ସାଇନ୍ ରହିଛି ବୋଲି ବିଲକୁଲ ବି ମାଇନସ୍ କରିଦେବନି। ପ୍ରଥମେ ଦେଖିବ କ'ଣ କ'ଣ ସାଇନ୍ ରହିଛି ଦୁଇଟା ଯାକରେ। ମାଇନସ୍ ମାଇନସ୍ କ'ଣ ଆସିଯିବ? ପ୍ଲସ୍। ତ 9କୁ 6 ସହିତ ଆମେ ମିଶେଇବା, କେତେ ଆସିବ? 15। 6 ଆଉ 9 ଭିତରେ ବଡ଼ କିଏ? 9। 9 ପୂର୍ବରୁ କ'ଣ ରହିଛି ସାଇନ୍? ମାଇନସ୍ ସାଇନ୍ ରହିଛି। ତ ଏଇଠି ଆମେ ଦେବା -15। ଏଇଟା ଆସିଗଲା ଆର ଉତ୍ତର। ଠିକ୍ ସେମିତି -7, ଏଇଟା -7 ଲେଖିନେବା। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। କେତେ ଅଛି? 3। ଏବେ ଏଇଠି ଦେଖିବ, ମାଇନସ୍ ପ୍ଲସ୍ କ'ଣ? ମାଇନସ୍। ତ 7 ମାଇନସ୍ 3, ପ୍ଲସ୍ ସାଇନ୍ ରହିଛି ବୋଲି ଆମେ ମିଶେଇ ଦେବାନି। ଦେଖୁଛ ନା କ'ଣ ହେଉଛି? ମାଇନସ୍ ପ୍ଲସ୍, ଫାର୍ଷ୍ଟ ଦେଖିବ ନମ୍ବର ସାଇଡ଼୍ରେ କ'ଣ ସାଇନ୍ ରହିଛି। 7 ପୂର୍ବରୁ ମାଇନସ୍ ରହିଛି, 3 ପୂର୍ବରୁ ପ୍ଲସ୍ ରହିଛି। ପ୍ଲସ୍ ମାଇନସ୍ କ'ଣ ଆସିଲା? ମାଇନସ୍ ଆସିଲା। ତ 7 ମାଇନସ୍ 3 କେତେ ଆସିବ? 4 ଆସିବ। 3 ଆଉ 7 ଭିତରେ ବଡ଼ କିଏ? 7। 7 ପୂର୍ବରୁ ମାଇନସ୍ ଚିହ୍ନ ରହିଛି, ତ ଏଇଠି ମଧ୍ୟ ମାଇନସ୍ ଚିହ୍ନ ରହିବ। ଏଇଠି ଯଦି ଏବେ ଆମର 3 ପୂର୍ବରୁ ମାଇନସ୍ ରହିଥାନ୍ତା ଏବଂ 7 ପୂର୍ବରୁ ପ୍ଲସ୍ ଚିହ୍ନ ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏଇଠି ଆମର ପ୍ଲସ୍ ଚିହ୍ନ ରହିଥାନ୍ତା। ଯେମିତିକି ଆଡ଼ିସନ୍ରେ ମୁଁ ତୁମମାନଙ୍କୁ କହିଲି, ଠିକ୍ ସେମିତି ହିଁ ଆଡ଼ିସନ୍ ହଉ କି ସବଟ୍ରାକ୍ସନ୍ ହେଇଯାଉ, ଯେଉଁ ବି ଦୁଇଟା ଯାକ ସଂଖ୍ୟା ଭିତରୁ ଯେଉଁ ବି ସଂଖ୍ୟା ବଡ଼ ରହିଥିବ, ତା ପୂର୍ବରୁ ଆମର ଯେଉଁ ସାଇନ୍ ରହିଥିବ, ପ୍ଲସ୍ ସାଇନ୍ ହଉ କିମ୍ବା ମାଇନସ୍ ସାଇନ୍ ହଉ, ଆନ୍ସର୍ର ସାଇଡ଼୍ରେ ମଧ୍ୟ ଆମର ସେଇ ସାଇନ୍ ହିଁ ରହିବ। ତ ଏଥିରେ କନଫ୍ୟୁଜ୍ ହେବାର ବିଲକୁଲ ବି କିଛି ବି ଦରକାର ନାହିଁ। ଏ ପ୍ରୋସେସ୍ରେ ସଲ୍ଭ କର, କିଛି ବି ଡାଉଟ୍ ରହିବନି, ଆରାମସେ ତୁମେମାନେ ସଲ୍ଭ କରିପାରିବ। ତ କୌଣସି ବି କୋଶ୍ଚିନ୍ସ ନେଇଯାଅ, ତୁମେମାନେ ଏମିତି ଘରେ ବସିକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଫାର୍ଷ୍ଟ ଆମେ କ'ଣ କରୁଛନ୍ତି? ଏଇଟାରେ ଆମକୁ କିଛି ବି କନଫ୍ୟୁଜନ୍ ହେଉନି, କାହିଁକି ନା ପ୍ଲସ୍ ରହିଯାଉଛି, ଆମେ ଆରାମସେ କରିଦେଉଛନ୍ତି। ଏଇଠି ଏମିତି ଯେତେବେଳେ କୋଶ୍ଚିନ୍ ଆସିଯାଉଛି, ସେତେବେଳେ ଆମେ ଟିକେ କନଫ୍ୟୁଜ୍ ହେଇଥାନ୍ତି। ତ ସେମିତି ଆସିଲେ ବି ଫାର୍ଷ୍ଟ ଦେଖିବ ସାଇନ୍ ଦୁଇଟା ଯାକ କ'ଣ କ'ଣ ଆସୁଛି। ଯେମିତି minus minus plus, plus minus minus ଆସିଲା। ଏଇଠି ଆମର ପ୍ଲସ୍ ଆସିଲା ବୋଲି ଆମେ ଦୁଇଟା ଯାକକୁ ମିଶେଇଲେ। ମିଶେଇବା ପରେ ବି ତା ପୂର୍ବରୁ ମାଇନସ୍ ସାଇନ୍ ରହିଲା। କାହିଁକି? କାହିଁକି ନା ଏଇ ଦୁଇଟା ଯାକ ସଂଖ୍ୟା ଭିତରୁ 9 ହେଉଛି ବଡ଼ ଏବଂ 9 ପୂର୍ବରୁ ମାଇନସ୍ ସାଇନ୍ ରହିଛି। ଠିକ୍ ସେମିତି ଏଇଠି ମିଶାଣ ଚିହ୍ନ ଥିବା ପରେ ବି ଆମେ ମାଇନସ୍ କଲେ। କ'ଣ ପାଇଁ? କାହିଁକି ନା ମାଇନସ୍ ପ୍ଲସ୍ ମାଇନସ୍ ଏବଂ 7 ଯେହେତୁ ବଡ଼, ତା ପୂର୍ବରୁ ମାଇନସ୍ ସାଇନ୍ ରହିଛି, ତ 4 ପୂର୍ବରୁ ମଧ୍ୟ ଏଇଠି ମାଇନସ୍ ରହିବ ଏବଂ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ବୁଝିଗଲ? ତ ଆଡ଼ିସନ୍ ସବଟ୍ରାକ୍ସନ୍ ଯେତେବେଳେ କ୍ୱେଶ୍ଚିନ୍ ଆସୁଛି, ଆମେ ଏମିତି ସଲ୍ଭ କରିଥାନ୍ତି। ଏବଂ ତାପରେ ଆସିବ ମଲ୍ଟିପ୍ଲିକେସନ୍ ଡିଭିଜନ୍, ଯେଉଁଟାକି ବହୁତ ହି ସହଜ। ଏଇଠି ଆମର ଯେମିତି ରୁଲ୍ ଆପ୍ଲାଏ ହେଇଛି, ମଲ୍ଟିପ୍ଲିକେସନ୍ ଡିଭିଜନରେ ସେମିତି ହିଁ ରୁଲ୍ ଆପ୍ଲାଏ ହେଇକି ଆରାମସେ ଉତ୍ତର ବାହାରି ଯାଇଥାଏ। ସେଇଥିରେ ଆଡ଼ିସନ୍ ସବଟ୍ରାକ୍ସନ୍ ଭଳିଆ କିଛି ବି କନଫ୍ୟୁଜନ୍ ହେଇନଥାଏ। ଏବେ ଆମେ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ଦେଖିନେବା। Plus minus rule in multiplication. ତ ଯେତେବେଳେ ମଲ୍ଟିପ୍ଲିକେସନ୍ ରହିଥିବ, ମଝିରେ ତୁମେ ଦେଖିପାରୁଥିବ ମଲ୍ଟିପ୍ଲିକେସନ୍ର ସାଇନ୍ ରହିଛି, ସେତେବେଳେ କ'ଣ କରିବ? ଯେଉଁ ବି ସଂଖ୍ୟା ଦିଆହେଇଥିବ, ପ୍ରଥମେ ସେଇ ଦୁଇଟା ସଂଖ୍ୟାକୁ ଗୁଣିଦେବ। 8 ଗୁଣନ 4 କେତେ ଆସିବ? 32। ଏଇଟା ଆମେ ଲେଖିନେବା। ତାପରେ ଦେଖିବ କ'ଣ ସାଇନ୍ ରହିଛି। ପ୍ଲସ୍ ପ୍ଲସ୍, ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ଆସିଯିବ। ଏଇଠି ଲେଖିନେବ ସିଧାସଳଖ ପ୍ଲସ୍। 7 ଗୁଣନ 2 14। ପ୍ଲସ୍ ମାଇନସ୍ ମାଇନସ୍, ତା ପୂର୍ବରୁ ରହିଯିବ ଏଇଠି ମାଇନସ୍। 5 ଗୁଣନ 4 କେତେ? 20। Minus plus minus, minus plus minus, ତ 20 ପୂର୍ବରୁ ଆମେ ମାଇନସ୍ ଲେଖିନେବା। 6 ତିରି 18, ମାନେ 6 ଗୁଣନ 3 18। ମାଇନସ୍ ମାଇନସ୍ ଯେ ପ୍ଲସ୍, ତ 18 ପୂର୍ବରୁ ରହିବ ପ୍ଲସ୍ ସାଇନ୍। ଏଇଟା ଆସିଗଲା ଆର ଉତ୍ତର। ମଲ୍ଟିପ୍ଲିକେସନ୍ ପୁରାପୁରି ସିଧାସଳଖ ହେଇଥାଏ। ଦିଆଯାଇଥିବା ସଂଖ୍ୟା ଦୁଇଟାକୁ ଗୁଣନ କରିଦେବ, ଯେମିତି ଆମେ ନର୍ମାଲ ଗୁଣନ କରିଥାନ୍ତି। ଗୁଣଫଳକୁ ଲେଖି ସାରିବା ପରେ ଦେଖିବ ଏଇଠି କ'ଣ କ'ଣ ସାଇନ୍ ରହିଛି ଏବଂ ସେଇ ଦୁଇଟା ସାଇନ୍କୁ ନେଇକି ତୁମେ ଜାଣିପାରିବ ଯେ ଏଇଠି ଆମର କେଉଁ ସାଇନ୍ ଲାଗିବ। ଯେମିତି plus plus plus, plus minus ଥିଲା ମାଇନସ୍ ଆସିଲା, ମାଇନସ୍ ପ୍ଲସ୍ ଥିଲା ମାଇନସ୍ ଆସିଲା, ମାଇନସ୍ ମାଇନସ୍ ଥିଲା ବୋଲି ଏଇଠି ପ୍ଲସ୍ ଆସିଲା। ଏଇଟା ହେଇଗଲା ମଲ୍ଟିପ୍ଲିକେସନ୍ର ପ୍ଲସ୍ ମାଇନସ୍ ସାଇନ୍ ରୁଲ୍। ଏବେ ଡିଭିଜନରେ ଦେଖିବା। ମଲ୍ଟିପ୍ଲିକେସନ୍ ଡିଭିଜନ୍ ବିଲକୁଲ ବି ସେମ୍। ଏଇଠି ବସ୍ ଆମେ ଗୁଣନ କରିଥାନ୍ତି, ସେଇଠି ହରଣ କରିବା, ବହୁତ ହି ସହଜ ଲାଗିବ। ଏବେ ଡିଭିଜନକୁ ଦେଖିନିଅ। Plus minus sign rule in division.
Plus 10 divided by plus 5 କ'ଣ କରିବ? ପ୍ରଥମେ ଡିଭିଜନ୍ କରିନେବା। 10 ଡିଭାଇଡେଡ଼ ବାଇ 5 କେତେ ଆସିଯିବ? 2 ଆସିଯିବ। ତ ପ୍ଲସ୍ ଆଉ ପ୍ଲସ୍ ଡିଭାଇଡ଼ କରିସାରିଲା ପରେ କ'ଣ କରିବା? ସାଇନ୍ ଦେଖିବା। ପ୍ଲସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍। ତ ଏଇଟା ଆସିବ ପ୍ଲସ୍ 2। 12 3, 12 ଡିଭାଇଡେଡ଼ ବାଇ 3 କେତେ ଆସିଯିବ? 4। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। 20 ଡିଭାଇଡେଡ଼ ବାଇ 10, 20 ଡିଭାଇଡେଡ଼ ବାଇ 10 ଆସିବ 2। ମାଇନସ୍ ପ୍ଲସ୍ କ'ଣ ଆସିବ? ମାଇନସ୍। ମାଇନସ୍ ପ୍ଲସ୍ ଯେ ମାଇନସ୍। 28 ଡିଭାଇଡେଡ଼ ବାଇ 7, 28 ଡିଭାଇଡେଡ଼ ବାଇ 7 ଆନ୍ସର୍ ଆସିଯିବ 4। କ'ଣ କ'ଣ ସାଇନ୍ ରହିଛି ଏଇଠି? ମାଇନସ୍ ଏବଂ ମାଇନସ୍। ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଉତ୍ତର ଆସିଯିବ ପ୍ଲସ୍ 4। ତ ଡିଭିଜନରେ ଯାହା ବି ଦିଆ ହେଇଥାଉ, ପ୍ରଥମେ ଯେଉଁ ବି ନମ୍ବର ଦିଆହେଇଥିବ, ନମ୍ବର ଗୁଡ଼ିକୁ ଡିଭାଇଡ଼ କରିଦେବ ଏବଂ ତାପରେ ଦେଖିବ କ'ଣ ସାଇନ୍ ରହିଛି, ତା ହିସାବରେ ତମେ ନମ୍ବର ପୂର୍ବରୁ ସାଇନ୍ ଆଡ଼୍ କରିପାରିବ। ମଲ୍ଟିପ୍ଲିକେସନରେ ଯେମିତି ହେଇଥାଏ, ଡିଭିଜନରେ ମଧ୍ୟ ଠିକ୍ ସେମିତି ହିଁ ହେଇଥାଏ। ଏବେ ତମମାନଙ୍କର ଆଉ ଗୋଟେ ଡାଉଟ୍ ରହିଯିବ, ଯେମିତିକି ଯଦି ବ୍ରାକେଟରେ ପ୍ରଶ୍ନ ଆସୁଛି, ଯେମିତିକି ମାଇନସ୍ ଏଇଠି ରହିଗଲା, ଏ ମାଇନସ୍ ବି ରହିଗଲା, ଠିକ୍ ଅଛି। ଯଦି ଏମିତି ଥିବ କ'ଣ କରିବ? ଏ ମାଇନସ୍କୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବ। ମାନେ ବ୍ରାକେଟ୍ ଯେତେବେଳେ ଆମେ ଓପନ୍ କରିବା କ'ଣ ହେଇଯିବ? ଏଇଠି ମାଇନସ୍, ଏ ପୂର୍ବରୁ କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ରହିଛି। ମାଇନସ୍ ପ୍ଲସ୍ ଯେ minus a, minus minus plus b। ତ ଏଇଟା ଆସିଗଲା ଆର ଉତ୍ତର। ବୁଝିପାରିଲ କ'ଣ କରିବ? ଯଦି ବ୍ରାକେଟ୍ ରହିଥିବ ଏମିତି, ଏ ପୂର୍ବରୁ କିଛି ନାହିଁ, ଆମେ ଜାଣିଛନ୍ତି ପ୍ଲସ୍ ଅଛି, ତ ଏଇଠି ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ ହେଇଗଲା, ଏ ଲେଖିନେଲେ। ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା ଏବଂ ବି ଏଇଠି ଆମେ ଲେଖିନେଲେ। ତ ଏହିପରି ଭାବେ ତୁମମାନେ ସଲ୍ଭ କରିପାରିବ। ବୁଝିପାରିଲ? ଆଉ କିଛି ବି କନଫ୍ୟୁଜନ୍ ରହିଲାନି ନା? ପ୍ଲସ୍ ଏବଂ ମାଇନସ୍ କିଛି ବି ରହିଥାଉ, ଆଡ଼ିସନ୍ ସବଟ୍ରାକ୍ସନ୍ ଉପରେ ଟିକେ ଧ୍ୟାନ ଦେବ, ଭଲ ଭାବରେ ଦେଖିବ। ତୁମମାନେ ମଧ୍ୟ ଘରେ ଆହୁରି କେତେଟା କ୍ୱେଶ୍ଚିନ୍ସ ନେଇକି ପ୍ରାକ୍ଟିସ୍ କର, ତାହେଲେ ଯାଇକି ଆରାମସେ ହେଇଯିବ। ଏବଂ ମଲ୍ଟିପ୍ଲିକେସନ୍ ଡିଭିଜନ୍ ପୁରା ସହଜ ଲାଗିଥିବ ତୁମମାନଙ୍କୁ। କୌଣସି ବି ପ୍ରଶ୍ନ ଦିଆଯାଉ, ତୁମମାନେ ଆରାମସେ ସଲ୍ଭ କରିଦେଇପାରିବ, ହଁ କି ନାହିଁ? ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ଯେତେ ପାରିବ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆଗକୁ ମଧ୍ୟ ଏମିତି ସବୁ ଟପିକ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଏବଂ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବ ଏବଂ ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ମଧ୍ୟ କମେଣ୍ଟ କରି ଜଣାଅ।